ପାରିବାରିକ କଳହର କରୁଣ ପରିଣତି, ପରିବାରର 3 ଜଣଙ୍କୁ ଖଣ୍ଡାରେ ହାଣିଲା ଯୁବକ। କଟକ ଜିଲ୍ଲା ନିଆଳି ଥାନା କାନପୁର ଗାଁରେ ଅଭାବନୀୟ କାଣ୍ଡ। ଭାଉଜ ବଡ଼ବୋଉକୁ ହାଣିଲା, 14 ମାସର ପୁତୁରାକୁ ବି ଛାଡ଼ିଲାନି ଅଭିଯୁକ୍ତ। 3 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ପୁଲିସ କରୁଛି ଘଟଣାର ତନାଘନା। ଜଳୁଛି ମଧ୍ୟପ୍ରାଚ୍ୟ, ଭାରତରେ ତାତି, ହାଣ୍ଡିଶାଳରେ ସିଧାସଳଖ ପ୍ରଭାବ। ବୁକିଂ କଲେ ବି ମିଳୁନି ରୋଷେଇ ଗ୍ୟାସ୍। ସରିଯିବା ଆଶଙ୍କାରେ ବିଭିନ୍ନ ଏଲ୍ପିଜି ଡିପୋରେ ଲାଗିଛି ଲମ୍ବା ଲାଇନ୍। ଏପଟେ ଜରୁରୀ ବୈଠକ କଲେ ପ୍ରଧାନମନ୍ତ୍ରୀ, ସଙ୍କଟ ଏଡ଼ାଇବା ପାଇଁ ମିଳିମିଶି କାମ କରିବାକୁ ଦେଲେ ନିର୍ଦ୍ଦେଶ। ଗରିବ ପିଲାଙ୍କ ଜୀବନ ସହ ଖେଳୁଛନ୍ତି ଦଲାଲ, ଭଡ଼ାରେ ଆଣି ଭିକ୍ଷାବୃତ୍ତିରେ କରାଯାଉଛି ନିୟୋଜିତ। ବ୍ରହ୍ମପୁର 9 ଜଣିଆ ଗ୍ୟାଙ୍ଗ ଧରାପଡ଼ିବା ପରେ କମିଶନରେଟ୍ ପୁଲିସର ତତ୍ପରତା। ଗଠନ ହେଲା ସ୍ପେଶାଲ ଟିମ୍, କାର୍ପଟଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ନଦୀକୁ ମାଛ ଧରିବାକୁ ଯାଇ ନିଖୋଜ କେନ୍ଦ୍ରାପଡ଼ା ଜିଲ୍ଲା କାଉଁସପାଳ ଗାଁର ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ। ସକାଳେ ନଦୀରେ ଜାଲ ପକାଇବାକୁ ଯାଇ ଆଉ ଫେରିନାହାନ୍ତି। ବନ ବିଭାଗ କରୁଛି ତନାଘନା। ଆଗକୁ ଅସହ୍ୟ ହେବ ଗରମ। ମାର୍ଚ୍ଚ 13ରୁ ବଢ଼ିବ ପାରଦ। ଅନେକ ସ୍ଥାନରେ 43 ଡିଗ୍ରୀ ଟପିପାରେ ତାପମାତ୍ରା। 40 ଡିଗ୍ରୀ ସହ ଜଳିପାରେ ରାଜଧାନୀ। 16 ପରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ବାଇକ୍ରେ ଆସିଲେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ପୁରୀ ମାଟିଆପଡ଼ା ଛକରେ ଅଘଟଣ। ପରିବା କିଣି ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଛି ପୁଲିସ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ପ୍ରତିବାଦ। ପୋଷାକ ଖୋଲି କଳା ବ୍ୟାଜ୍ ଧାରଣ କରି ପ୍ରତିବାଦ କଲେ କୋଇଲା ଖଣି ପ୍ରକଳ୍ପ କ୍ଷତିଗ୍ରସ୍ତ। ଦାବି ପୂରଣ ପାଇଁ ଆନ୍ଦୋଳନ। ଥଇଥାନ ଓ ପୁନର୍ବାସ ନିୟମ ଅନୁସାରେ କ୍ଷତିପୂରଣ ଦାବି। ଚଳିତ ବର୍ଷ ହେବ ପଞ୍ଚାୟତ ଉପନିର୍ବାଚନ। ଖାଲି ପଡ଼ିଥିବା ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପାଇଁ ହେବ ଉପନିର୍ବାଚନ। ମୌସୁମୀ ପାଇଁ ଥିଲା ବନ୍ଦ। ବିଧାନସଭାରେ ଉତ୍ତର ରଖିଲେ ପଞ୍ଚାୟତିରାଜ ମନ୍ତ୍ରୀ। ଇସ୍ତଫା ଦେଲେ ଇଣ୍ଡିଗୋ ସିଇଓ ପିଟର ଏଲବର୍ସ। ଗତ ଡିସେମ୍ବରରେ ବିମାନ ଉଡ଼ାଣ ସଙ୍କଟ ପରେ ଥିଲେ ଚାପରେ। କମ୍ପାନୀ ଉପରେ ଡିଜିସିଏ ପକାଇଥିଲା 22 କୋଟିର ଜରିମାନା। ଅନ୍ତରୀଣ ଦାୟିତ୍ୱରେ ଥିଲେ ରାହୁଲ ଭାଟିଆ। ଆହୁରି ବଢୁଛି ଯୁଦ୍ଧର ଘନଘଟା। ଲମ୍ବା ଚାଲିପାରେ ମଧ୍ୟପ୍ରାଚ୍ୟ ମହାସମର। ଲେବାନନରେ ଇସ୍ରାଏଲର ଭୟଙ୍କର ଏୟାର ଷ୍ଟ୍ରାଇକ୍। ଦକ୍ଷିଣାଞ୍ଚଳରେ ବୋମା ବର୍ଷା। ଇସ୍ରାଏଲ ହିଜବୁଲା ଭୟଙ୍କର ସଂଘର୍ଷ।